ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଜପୁର ବ୍ଲକର ସାହସପୁର ଗ୍ରାମ ପଞ୍ଚାୟତର ମୁକ୍ତା ଦେବୀ ସଂସ୍କୃତ ମହାବିଦ୍ୟାଳୟଠାରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କ୍ରୀଡ଼ା ଏବଂ ସାଂସ୍କୃତିକ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁକ୍ତା ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏକ ନୂଆ ଓଡ଼ିଶା, ଯୁବ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ନୃତ୍ୟ, ସାମାଜିକ, ସଙ୍ଗୀତ ପ୍ରଭୃତି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମୁକ୍ତା ଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଅମିୟ କୁମାର ପତି। ମହାବିଦ୍ୟାଳୟର ଅଧ୍ୟାପିକା କନକଲତା ଦାସ, ମନୋରମା ବେହେରା, ଗୀତାଞ୍ଜଳି ଖୁଣ୍ଟିଆ, ସ୍ନେହଲତା ପାତ୍ର, ସନ୍ଧ୍ୟାରାଣୀ ସ୍ୱାଇଁ ପ୍ରଭୃତି ସହଯୋଗ କରିଥିଲେ। ମହାବିଦ୍ୟାଳୟର ଭଲ ଛାତ୍ରୀ ପଦ୍ମିନୀ ପାଟସାହାଣୀ, ଛାତ୍ରୀ ସ୍ମିତାରାଣୀ ସାହାଣୀ, ଛାତ୍ର ମନୋରଞ୍ଜନ ସାହାଣୀ ପ୍ରଭୃତି ସହଯୋଗ କରିଥିଲେ। ସର୍ବଶେଷରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିବାରୁ ମହାବିଦ୍ୟାଳୟର ଅଧ୍ୟାପିକା ଜାନକୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।